ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଡେଟ୍ରେ ଯଦି ଆପଣମାନେ OSSSSର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଆପଣମାନଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେଇଥିଲା ତା ଉପରେ ଗୋଟିଏ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି। Revision of answer key of the written test for the post of livestock inspector, forester and forest guard. ତ ଆପଣମାନଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇଥିଲା, ତ ତା'ର ଆନ୍ସର୍ କି ଆସିଥିଲା, ଠିକ୍ ଅଛି। ତ ସେଇ ଆନ୍ସର୍ କିରେ କିଛି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥିଲା, ତ ସେଥିପାଇଁ ଆଉ ଥରେ ରିଭିଜନ୍ ଆନ୍ସର୍ କି ଆସିଛି। ଓକେ, ତ ଆପଣମାନେ ରିଭିଜନ୍ ଆନ୍ସର୍ କି କେମିତି ଚେକ୍ କରିବେ ନା, ଦେଖନ୍ତୁ, OSSSର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ। ତାପରେ ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଲେଖା ହେଇଛି user name or registration number or mobile number. ତ ଏଠି ଆପଣମାନଙ୍କୁ ୟୁଜର୍ ନେମ୍ ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ, ଠିକ୍ ଅଛି। ନହେଲେ ଆପଣମାନେ ଇମେଲ୍ ମଧ୍ୟ ଦେଇପାରିବେ। ତାପରେ ଏଠି ଆପଣମାନଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପାସୱାର୍ଡ଼ ମନେ ନଥିବ, ତାହେଲେ ଆପଣମାନେ ଏଠି ଲଗ୍ଇନ୍ ୱିଥ୍ OTP ଏଥିରେ କ୍ଲିକ୍ କରିକି ମଧ୍ୟ OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। ତାପରେ ଏଇଠି ତଳେ ଯେଉଁ କ୍ୟାପଚା ଲେଖା ହେଇଛି, ତ ଏହାକୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସବୁ ଟାଇପ୍ କରିସାରିବା ପରେ ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ମୁଁ ସବୁ ଟାଇପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ସବୁ ଟାଇପ୍ କରିଦେଇଛି। ତାପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରୁଛି। ତାପରେ ଏମିତି ପେଜ୍ ଖୋଲିବ। ତାପରେ କ'ଣ କରିବେ ନା, ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁମିତି ରେଡ଼୍ ବକ୍ସ ରହିଛି, ତ ଏଇ ରେଡ଼୍ ବକ୍ସରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Revised answer key for CRE 2023"। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ରୋଲ୍ ନମ୍ବର। ତ ଏଇଠି ଆପଣମାନଙ୍କୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ପାସୱାର୍ଡ଼, ପାସୱାର୍ଡ଼ ଜାଗାରେ ଆପଣମାନଙ୍କୁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଧରାଯାଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 1 ଏପ୍ରିଲ 1992, ତ ଆପଣମାନେ କେମିତି ଟାଇପ୍ କରିବେ ନା 01/04/1992, ଠିକ୍ ଅଛି। ତ ମୁଁ ଏଇଠି ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏଇଠି ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଦେଇଛି। ତାପରେ ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ତିନୋଟି ଲିଙ୍କ୍ ରହିଛି। ତ ପ୍ରଥମେ ଲେଖା ହେଇଛି "Click here to download grace mark allowed questions"। ତ ଯେଉଁ କ୍ୱେଶ୍ଚନ୍ରେ ଗ୍ରେସ୍ ମାର୍କ ଆପଣମାନଙ୍କୁ ମିଳିବ, ତ ଏଥିରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ରହିଛି "Click here to download revised answer for either of two options"। ତ ଯେଉଁ ଆପଣମାନଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ରହିଛି "Click here to download revised answer for changed option"। ତ ଚେଞ୍ଜଡ ଅପସନ୍ ପାଇଁ ଯେଉଁ ରିଭାଇଜ୍ଡ ଆନ୍ସର୍ କି ଆସିଛି, ଆପଣମାନେ ଏଥିରେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ସେକେଣ୍ଡରେ ରହିଛି ଦୁଇଟା ଅପସନ୍ରୁ କେଉଁଟା ଠିକ୍ ହେବ ତାର ରିଭାଇଜ୍ ଆନ୍ସର୍ କି ଆସିଛି। ଆଉ ଥାର୍ଡ଼ରେ ଯେଉଁ ରହିଛି, ଏଥିରେ ଚେଞ୍ଜ ଅପସନ୍ ପାଇଁ ରିଭାଇଜ୍ଡ ଆନ୍ସର୍ କି ଆସିଛି, ଠିକ୍ ଅଛି। ତ ଆପଣମାନେ ସବୁଥିରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିବା ପରେ କେମିତି PDF ଖୋଲିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଡାଉନଲୋଡ଼୍ କରିସାରିବା ପରେ ଏମିତି PDF ଖୋଲିବ। ତ ଏଥିରେ ଆପଣମାନେ ଆପଣମାନଙ୍କର ଆନ୍ସର୍ କି ଚେକ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଆନ୍ସର୍ କି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କର କେତେ ମାର୍କ ରହୁଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।